ନମସ୍କାର ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୋଟିଭେସନ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ଉଠି କେଉଁ କାର୍ଯ୍ୟ କଲେ ଆପଣ ଧନ ପ୍ରାପ୍ତି କରିପାରିବେ, ସେ ବିଷୟରେ କହିବାକୁ ଯାଉଅଛି। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ସୁଖ, ସମୃଦ୍ଧି, ଧନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଜୀବନକୁ ସୁଖରେ ଅତିବାହିତ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଦେଖନ୍ତୁ। ଜଣେ ଭକ୍ତଙ୍କର ଦୁଇ ଜଣ ପୁତ୍ର ଥିଲେ। ଭକ୍ତ ଜଣକ ଦୁଇ ଜଣ ପୁତ୍ରଙ୍କୁ ସବୁବେଳେ କହୁଥିଲେ, ତୁମେ 84,000 ଯୋନିରେ ବୁଲିବା ପରେ ପୁତ୍ର ସନ୍ତାନ ଲାଭ କରିଛ, ତେଣୁ ସଂସାରକୁ ଯେହେତୁ ଆସିଛ, ସବୁବେଳେ ଭଲ କର୍ମ କର, ସମସ୍ତଙ୍କୁ ଭଲ ମାର୍ଗ ଦେଖାଅ। ପିତାଙ୍କର ଏଭଳି କଥା ଶୁଣି ସାନ ପୁତ୍ର ଜଣକ ସବୁବେଳେ ହରିଭଜନ କରୁଥିଲେ ଆଉ ବଡ଼ ପୁତ୍ର ଜଣକ ସବୁବେଳେ ଖରାପ କାମରେ ଲିପ୍ତ ରହୁଥିଲେ। ଦିନେ ଦୁଇ ପୁତ୍ର ଘରୁ ବାହାରି ଗଲେ। ସାନ ପୁତ୍ର ଜଣକ ସତ୍ସଙ୍ଗକୁ ଚାଲିଗଲେ, ବଡ଼ ପୁତ୍ର ଜଣକ ସିନେମା ଦେଖିବାକୁ ଚାଲିଗଲେ। ସାନ ପୁତ୍ର ଜଣକ ଘରୁ ଫେରିବା ବାଟରେ ଗୋଟିଏ କଣ୍ଟା ତାଙ୍କ ପାଦରେ ପଶିଗଲା। ରକ୍ତ ଜୁଡୁବୁଡୁ ହୋଇଗଲେ ଆଉ ରକ୍ତ ଜୁଡୁବୁଡୁ ହୋଇ ସେ ଘରକୁ ଫେରିଲେ। ବଡ଼ ପୁତ୍ର ଜଣକ ଫେରିବା ବାଟରେ 10 ଗୋଟି ସୁନା ମୁଦ୍ରା ମିଳିଲା। ସେ 10 ଗୋଟି ସୁନା ମୁଦ୍ରା ପାଇ ବେଶ ଖୁସିରେ ଘରକୁ ଫେରିଲେ। ଏସବୁ ଦେଖିବା ପରେ ସାନ ପୁତ୍ର ଜଣକ ପିତାଙ୍କୁ ପଚାରିଲେ, ପିତା, ଆପଣ କହୁଥିଲେ ସବୁବେଳେ ଭଗବାନଙ୍କର ନାମ କର, କିନ୍ତୁ ଆପଣ ଯାହା କହୁଥିଲେ ମୁଁ କରୁଥିଲି, କିନ୍ତୁ ଆଜି ମୋ ଭାଗ୍ୟରେ ଏମିତି ଘଟିଲା, କିନ୍ତୁ ଭାଇଙ୍କ ଭାଗ୍ୟରେ 10ଟି ସୁନା ମୁଦ୍ରା ମିଳିଲା। ପୁତ୍ରଙ୍କର ଏଭଳି କଥା ଶୁଣି ପିତା ଉତ୍ତର ଦେଲେ, ହେ ପୁତ୍ର, ତୁମେ ଯାହା ଦେଖିଲ ତାହା ଠିକ, କିନ୍ତୁ ତମ ଜୀବନରେ ଆଜି ଏକ ବଡ଼ ଦୁର୍ଘଟଣା ହେବାର ଥିଲା, ଯାହା କ୍ଷୀଣ ହୋଇ ଏକ ଛୋଟ ଦୁର୍ଘଟଣାରେ ସମାପ୍ତ ହୋଇଗଲା। କିନ୍ତୁ ମୋର ବଡ଼ ପୁତ୍ର, ତାଙ୍କ ଭାଗ୍ୟରେ ରାଜଯୋଗ ହେବାର ଥିଲା। ଯେହେତୁ ସେ ଖରାପ କାମରେ ଲିପ୍ତ ରହୁଥିଲେ, ତେଣୁ ତାହା କ୍ଷୀଣ ହୋଇ ମାତ୍ର 10 ଗୋଟି ସୁନା ମୁଦ୍ରା ପାଲଟିଗଲା। ତେଣୁ ହେ ପୁତ୍ର, ତୁମ ଜୀବନରେ ତୁମେ ଭଲ କାମ କରୁଥିଲ, ଭଲ ମାର୍ଗ ଲୋକଙ୍କୁ ଦେଖାଉଥିଲ, ତେଣୁ ତୁମ ଜୀବନ ବହୁତ ସୁଖମୟ ହେବ। କିନ୍ତୁ ମୋର ବଡ଼ ପୁତ୍ର ରାଜଯୋଗ ହେବାର ଥିଲା, ଯାହା କ୍ଷୀଣ ହୋଇ ତାଙ୍କ ଜୀବନରେ 10ଗୋଟି ସୁନା ମୁଦ୍ରା ମିଳିଲା। ସବୁବେଳେ ଭଲ କର୍ମ କରିବା ଉଚିତ, ସବୁବେଳେ ଭଲ କଥା କହିବା ଉଚିତ। ସକାଳୁ ଉଠି ସମସ୍ତଙ୍କୁ ସମସ୍ତଙ୍କ ଜୀବନରେ କିପରି ସୁଖମୟ ହେବ, ସେଭଳି ଭାବିବା ଉଚିତ। ଦର୍ଶକ ବନ୍ଧୁ, ମୁଁ ଆଜି ଏତିକି କହିବାକୁ ଚାହୁଁଛି, ତୁମେ ଜୀବନର ସବୁ କାମ ଭଲ କରିବା ଉଚିତ, ସମସ୍ତଙ୍କୁ ଭଲ ମାର୍ଗ ଦେଖାଇବା ଉଚିତ। ମଣିଷ ସକାଳୁ ଶେଯ ତ୍ୟାଗ କରିବା ପରେ ମଣିଷ ଚିନ୍ତା କରିବା ଦରକାର, ମୋର ଜୀବନଟି ଆଜି ଆନନ୍ଦମୟ ହେଉ, ଜଗତରେ ରହୁଥିବା ସବୁ ଜୀବଙ୍କ ପାଇଁ ଆନନ୍ଦମୟ ହେଉ, ଭଗବାନ କାହା ମନରେ ଦୁଃଖ ଦିଅନ୍ତୁ ନାହିଁ, ଏଭଳି ଭାବି ଶେଯ ତ୍ୟାଗ କରିବା ଉଚିତ। ଏଭଳି କଲେ ସୁଖ, ସମୃଦ୍ଧି, ଧନ ପ୍ରାପ୍ତ ହେବ। ହଁ ଦର୍ଶକ ବନ୍ଧୁ, ମୁଁ ଏଠି ଗୋଟେ କଥା କହି ରଖିବି, ଯେତେବେଳେ ଆପଣ ସକାଳୁ ଶେଯ ତ୍ୟାଗ କରୁଛନ୍ତି, ସେତେବେଳେ ଏହି ପଦଟିକୁ ଗାନ କରନ୍ତୁ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ହଁ ଦର୍ଶକ ବନ୍ଧୁ, ଏଇ ପଦଟି ଗାନ କଲେ ଆପଣଙ୍କ ହାତରେ ହିଁ ମା ଲକ୍ଷ୍ମୀ ଥାଆନ୍ତି। ଆପଣ ଯଦି ଏଇ ପଦ ହିଁ ଗାନ କରିବେ, ଦେଖିବେ ସେ ଦିନଟି କେତେ ଭଲ ଯିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।